ଆମର ଦାବି ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ।
ପୌରପାଳିକାର ବର୍ଜ୍ୟବସ୍ତୁ ଏବଂ ଆବର୍ଜନା ସଂରକ୍ଷଣ କେନ୍ଦ୍ର ପ୍ରକଳ୍ପ ପ୍ରତିଷ୍ଠା ବିରୋଧରେ ତେଜିଲା ସ୍ୱର। ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରୁଛନ୍ତି ଅଞ୍ଚଳବାସୀ।
ୱାର୍ଡ଼ବାସୀ ଯେଉଁ ଆଜି ଯେଉଁ ଆମର ଏଇ ସଂଗ୍ରାମ ଆଉ ଏଇ ଯେଉଁ ଆମର ଧାରଣା, ଏ ଯଥାର୍ଥତା 100%। କାହିଁକି ଆମେ ଚାହୁଁନାହୁଁ ଯେ ଏ ଜାଗାର ବର୍ଜ୍ୟବସ୍ତୁ ହେଉ କି ରିସାଇକେଲିଂ ହେଉ, ଯାହା ବି ପ୍ଲାଣ୍ଟ ହେଉ, ଆମେ ଏହା ଚାହୁଁନାହୁଁ। କ'ଣ କାହିଁକି ନା ଆମର ଏଇଟା ଶ୍ମଶାନ ଗୋଟେ, ମାନେ ଆମର ଆମ ପରମ୍ପରା, ଆମ ଇଏର, ଆମ ମାନେ ଆମର ଅଧିକାର। ତେଣୁ ଏ ଅଧିକାରକୁ ଆମେ ଅନ୍ୟତ୍ର ଦେବା ପାଇଁ ଚାହୁଁନାହୁଁ। ଆମେ ତୃଣମୂଳ ସାଙ୍ଗରେ ଆମେ ଲଢ଼େଇ କରିବୁ, ଆ ବିରୁଦ୍ଧରେ ବିରୋଧ କରିବୁ। କାହିଁକି ନା ଆମେ ଉନ୍ନତି କାମକୁ ଇଏ କରୁଛୁ, କିନ୍ତୁ ଏ ପ୍ରକାର କାମ ନ କରନ୍ତୁ ଯାଇକି ଜନମାନସର ବିତୃଷ୍ଣା ଇଏ ହେଉଛି, ଅସନ୍ତୁଷ୍ଟ ହେଉଛି। ମୋ ୱାର୍ଡ଼, ମୁଁ ଏମାନଙ୍କ ପାଇଁ ସବୁବେଳେ ଠିଆ ହେମି, ସବୁବେଳେ ଇଏ ଆଗକୁ ଆଗେଇମି। ଆମେ ସଂଗ୍ରାମ କରିବା, ଆଗକୁ ଆଗେଇବା। ଆଉ ଆକୁ ଆମେ ବିରୋଧ କରୁଛୁ, ସତମତ ଭାବରେ ବିରୋଧ କରୁଛୁ।
ତେବେ କେନ୍ଦ୍ର ସରକାର ପକ୍ଷରୁ ପରିମଳ ବ୍ୟବସ୍ଥାରେ ସୁବିଧା ଆଣିବା ପାଇଁ 2024 ମସିହା ଏପ୍ରିଲ ମାସରେ ବାଲେଶ୍ୱର ପୌରାଞ୍ଚଳରେ ବର୍ଜ୍ୟବସ୍ତୁ ଏବଂ ଆବର୍ଜନା ସଂରକ୍ଷଣ କେନ୍ଦ୍ର ପ୍ରକଳ୍ପ ଅନୁମୋଦନ ହୋଇସାରିଥିଲା। ତେବେ ସହର ଭିତରେ ସେତେ ବଡ଼ ସ୍ଥାନ ନଥିବାରୁ ପୌରପାଳିକା ପକ୍ଷରୁ 3 ନମ୍ବର ୱାର୍ଡ ସୁନହଟ ଡିଗ୍ରୀହଣିଆ ଶ୍ମଶାନଘାଟ ଜମିରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ମାତ୍ର ଏବେ ଏହି ପ୍ରକଳ୍ପ ଆରମ୍ଭ ହେବା ପୂର୍ବରୁ ପୌରପାଳିକାକୁ ତୀବ୍ର ବିରୋଧର ସାମ୍ନା କରିବାକୁ ପଡୁଛି।
କଥା ହେଉଛି, ଆଜି ଯଦି ଆମେ ଇତିହାସର ସୁନଟ ଇତିହାସର ପୃଷ୍ଠା ନେଉଥିବା, ସୁନଟ ଗୋଟିଏ ଏଭଳି ଗ୍ରାମ, ତା ପାରିପାର୍ଶ୍ୱରେ ବହୁତ ଗ୍ରାମ ରହିଛି, ଯାହାକି ଏଇ ଯେଉଁ ଆଜି ହେଇଛି ଯେ କାର୍ଯ୍ୟ ଚାଲିଛି ଶ୍ମଶାନରେ, ସରକାରଙ୍କର ପ୍ରୋଜେକ୍ଟ ଚାଲିଛି। ଏଠି ଚାରି ପାଖରେ ଦେଖନ୍ତୁ, ଆମ ଫଟୋ ଦେଇ ନିଅନ୍ତୁ, କିଭଳି ଭାବରେ ଗୃହ ଗୁଡ଼ିକ ସବୁ ନୂଆ ନୂଆ ଘର ତିଆରି ହେଲାଣି, ଲୋକମାନେ ଜାଗା ବାଡ଼ି କିଣିକି ରହିଲେଣି, ପାଖରେ ସ୍କୁଲ ଅଛି। ଏବଂ ଖୁବ୍ ଜଟିଳ ଦେଖୁଛୁ ମୁଁ ଯେ ଏଠି ଯଦି ସେଇଭଳିଆ ମାନେ ଏଇ ଯେଉଁ ସରକାର ଉଦ୍ୟୋଗ କରୁଛନ୍ତି, ଆ ଦ୍ୱାରା ଯେଉଁ ବାଷ୍ପ ବାହାରିବ, ଯାହା ନିର୍ଗତ ହେବ, ତାହା ଆମର ଏଠି ଯେଉଁମାନେ ପ୍ରତିଷ୍ଠାନ ଅଛନ୍ତି ତାଙ୍କ ଉପରେ ପ୍ରଭାବ ପଡ଼ିବ। ଏ ଜାଗାରେ କରିବା କଥା ଆଦୌ ଉଚିତ ନୁହେଁ। ସରକାର ଯାହା କରୁଛନ୍ତି, ଯେଉଁ ପ୍ରକଳ୍ପ ଦେଇଛନ୍ତି, ସେ କରିବା କଥା, କିନ୍ତୁ ଏଭଳି ଜାଗାରେ ଯେଉଁଠିକି ଜନବସତି ଅଛି ପାଖରେ ସବୁ, ଏଠି କରିବା କଥା ଆଦୌ ଉଚିତ ନୁହେଁ। ପ୍ରକଳ୍ପ ହଉ, ଜନସାଧାରଣ ପାଇଁ ପ୍ରକଳ୍ପ କିଛି ଆମେ କହିବାର ନାହିଁ, କିନ୍ତୁ ଅନ୍ୟ ଜାଗାରେ ଦେଖି ତାକୁ ସେଟା କରାନ୍ତୁ। ଯଦି ଏଠି କରିବା ପାଇଁ ତେବେ ଆମେ ଆମର ଶେଷ ରକ୍ତ ବିନ୍ଦୁ ଆମେ ଲଢ଼ିବୁ। ଆମେ ଯେଭଳି ଭାବରେ ଏ ଭାରତବର୍ଷରୁ ଇଂରେଜ ସରକାରକୁ ବାହାର କରିଦିଆଯାଇଥିଲା, ସେଇଭଳିଆ ଆମେ ଏଠି କରିବା ପାଇଁ ଦେବୁ ନାହିଁ।
ତେବେ ଏହି ଶ୍ମଶାନରେ ପାଖାପାଖି ଚାରୋଟି ୱାର୍ଡବାସୀ ଶବ ସତ୍କାର ପାଇଁ ନିର୍ଭର କରନ୍ତି। ଖାଲି ଏତିକି ନୁହେଁ, ଆଖପାଖ ପଞ୍ଚାୟତ ଲୋକମାନେ ମଧ୍ୟ ଶବ ସତ୍କାର ପାଇଁ ଏହି ଶ୍ମଶାନକୁ ଆସିଥାନ୍ତି। ଅନ୍ୟପଟେ ଶ୍ମଶାନଠାରୁ ଅଳ୍ପ ଦୂରରେ ଜନବସତି ରହିଛି। ତେଣୁ ପୌରପାଳିକାର ପ୍ରସ୍ତାବିତ ବର୍ଜ୍ୟବସ୍ତୁ ଏବଂ ଆବର୍ଜନା ସଂରକ୍ଷଣ କେନ୍ଦ୍ର କାର୍ଯ୍ୟକାରୀ ହେଲେ ସମଗ୍ର ଅଞ୍ଚଳରେ ଦୁର୍ଗନ୍ଧ ବ୍ୟାପିବା ସହ ପରିବେଶ ପ୍ରଦୂଷଣ ହେବ ଏବଂ ବିଭିନ୍ନ ପ୍ରକାର ରୋଗ ସଂକ୍ରମଣ ହେବାର ଆଶଙ୍କା ରହିଛି। ତେଣୁ ଏନେଇ ଆଜି ସକାଳେ ଶ୍ମଶାନ ଜମିରେ ସ୍ଥାନୀୟ ବାସିନ୍ଦା ଓ ଡିଗ୍ରୀହଣିଆ ଶ୍ମଶାନଘାଟ ସୁରକ୍ଷା କମିଟି ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା ଏବଂ ୱାର୍ଡବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କମିଟିର କର୍ମକର୍ତ୍ତା ସହ ସ୍ଥାନୀୟ ବାସିନ୍ଦାମାନେ ପୌରପାଳିକା ନିକଟରେ ଦାବି କରିଛନ୍ତି।
ସରକାରୀ ପ୍ରକଳ୍ପ ସରକାରୀ ଜାଗାରେ ହେବ, ସରକାର ତ ସ୍ଥିର କରିବେ।
ଏଟା ଶ୍ମଶାନ ଜାଗାରେ ସରକାର କ'ଣ କରିବ? ଶ୍ମଶାନ ଜାଗା ତ କେବେ ଅନ୍ୟ କିଛି କାମରେ ଲାଗେ ନା। ଶ୍ମଶାନ ହେଇଛି ଶ୍ମଶାନ। ଶ୍ମଶାନରେ କେବଳ ମଡ଼ା ପଡ଼ାଯିବ, ମୁର୍ଦାର କାର୍ଯ୍ୟ। ଶ୍ମଶାନ ଉନ୍ନତି ହଉ। ଏଠି ଗୋଟେ ଶ୍ମଶାନ ପାଇଁ ଯେଉଁ ମଡ଼ା ପଡ଼ିବାର ଯେଉଁ ଅଳ୍ପ ଜାଗା ଅଛି, ଅଧିକରୁ ଅଧିକ ଲୋକ ଟିକେ ଆସୁଛନ୍ତି, ତାର କିଛି ଗୋଟେ ବିଧିବସ୍ତ କରାଯାଉ, ଭଲ କାମ କରାଯାଉ। ଏଇ ଯେଉଁ ବର୍ଜ୍ୟବସ୍ତୁ କେନ୍ଦ୍ର, ଯେଉଁଟାକି ଦୁର୍ଗନ୍ଧ ବାହାରିବ, ମଶା ମାଛି ଭର୍ତ୍ତି ହେବେ ଏବଂ ଏ ଅଞ୍ଚଳ ଦୁର୍ଗନ୍ଧ ଦକ୍ଷିଣା ପବନ ମାରିଲେ ଆମେ ରହିପାରିବୁନି। ତେଣୁ ଏଟାକୁ ଗୋଟେ ଯେଠି ନାହିଁ, ଦୂରେଇକି ଯେଉଁଠି ଅଛି, ଯେଉଁଠି ଲୋକ ନାହାନ୍ତି, ଯେଉଁଠି ସ୍କୁଲ ନାହାନ୍ତି, ସେଇ ସବୁ ଜାଗାରେ ପ୍ରଶାସନ କରନ୍ତୁ। ଆମେ ପ୍ରଶାସନକୁ ସ୍ୱାଗତ କରୁଛୁ, ସେ ଭଲ କାମ ଏଟା, କିନ୍ତୁ ଗୋଟେ ଫାଙ୍କା ଜାଗାରେ କରାନ୍ତୁ। ଏଇ ଜାଗାଟା ସୁଟେବୁଲ୍ ନୁହେଁ, ଏଟା ଶ୍ମଶାନ ପୋତା, ଏଠି ଜନବସତି ଭର୍ତ୍ତି, ସ୍କୁଲ ଅଛି, ପିଲା ଛୁଆମାନେ ଆକ୍ରାନ୍ତ ହେବେ ରୋଗରେ। ସେଥିପାଇଁ ସରକାର ପାଖରେ ଆମେ ନିବେଦନ କରୁଛୁ ଯେ ଏଠି ସେ ନ କରନ୍ତୁ, ଶ୍ମଶାନ ରହୁ। ଶ୍ମଶାନ ସବୁଦିନ ରହିଲେ ଆମ ପୂର୍ବପୁରୁଷଙ୍କର ପିଢ଼ି ଆମେ ଜାଣିବା ଏଠି ସମାଧିଟା ଆମ ବାପର ଅଛି କି କାହାର ଅଛି ନା ଅଛି, ଆମେ ଜାଣିବା। ଭାଙ୍ଗିକି ଫିଙ୍ଗି ଦେଇଛନ୍ତି, ଆମେ ଜାଣିପାରୁନୁ ଆମ ବାପ ମାଆଙ୍କର ସମାଧି ଗଲା କୁଆଡ଼େ। ତ ଆମେ ଯେ କାଲି ଆସିବୁ ପୋଡ଼ିବା ପାଇଁ, କେଇଠି ଯାଇକି ପୋଡ଼ିବୁ, କାହା ଘରରେ ପୋଡ଼ିବୁ? ଏଇ ହେଉଛି ଅସୁବିଧା। ତେଣୁ ସରକାରଙ୍କୁ ନିବେଦନ ରଖୁଛି ଯେ ଅନ୍ୟ ଜାଗାରେ କୋଉଠି କରନ୍ତୁ।
ଯଦି ବିକଳ୍ପ ବ୍ୟବସ୍ଥା କରାଯାଏ?
ଯଦି ବିକଳ୍ପ ଅଲଗା ଜାଗାଟା କୋଉଠି କରାଯାଏ ତ ଭଲ କଥା, ଯେଠି ଲୋକ ନଥିବେ। ଆମର ସରକାର ପାଖରେ ନିବେଦନ ରହିବ, ଯୋଉଠି ଜନବସତି ନଥିବେ, ଲୋକ ଆକ୍ରାନ୍ତ ନହେବେ, ସେଠି ସରକାର କରନ୍ତୁ। ବହୁତ ଜାଗା ଅଛି, ସରକାର ଦେଖନ୍ତୁ ନା, ଆମ ସାଙ୍ଗରେ ପ୍ରଶାସନ ଆଲୋଚନା କରନ୍ତୁ, ଆମେ ବି ତାଙ୍କୁ ଜାଗା ଦେଖେଇବୁ, କେଉଁ ଜାଗା ସୁବିଧା ଅଛି, ଏଠି ଫାଙ୍କା ଅଛି, ଏଠି ହେଲେ କାହାର କିଛି କ୍ଷତି ହେବ ନାହିଁ।
ହେଲେ ପୌର ଅଧ୍ୟକ୍ଷା କହିଛନ୍ତି ଯେ ଏହା ହେଉଛି କେନ୍ଦ୍ର ସରକାରଙ୍କର ପ୍ରକଳ୍ପ ଏବଂ ଏଥିପାଇଁ ସରକାରୀ ଅନୁଦାନ ମଧ୍ୟ ଆସିସାରିଛି। ତେଣୁ ଏହି ପ୍ରକଳ୍ପ ଦ୍ୱାରା ଜନଜୀବନ କୌଣସି ପ୍ରକାର ପ୍ରଭାବିତ ହେବ ନାହିଁ ବୋଲି ସେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଇଏ ହେଉଛି ପାଖାପାଖି 6-7 ମାସ, 6 ମାସ ହେଇଗଲାଣି ଏ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇକି ଅଛି, MCC MRF point. ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ। ଏଇଟା ହେଉଛି ଆମର ମ୍ୟୁନିସିପାଲିଟି ପାଇଁ ଏଇଟା ଆସିଛି। ପାଖାପାଖି 1.5 କୋଟି ଟଙ୍କାର ପ୍ରୋଜେକ୍ଟ ଏଇଟା। ଏଇଟା ହେଉଛି ଆମର ଜାଗା ଚିହ୍ନଟ ହେଇଛି ଦିଗରଣିଆରେ। ଆମର ତହସିଲଦାର ଆସିକି ଜାଗା ଚିହ୍ନଟ କରିଯାଇଛନ୍ତି। ଜାଗା ସଫିସିଏଣ୍ଟ ଜାଗା ଅଛି ବୋଲି ସେଠି ଜାଗାଟା ଆମ ଚିହ୍ନଟ କରାହେଇଛି। ଆଉ ଅନ୍ୟତ୍ର ଜାଗା ସେମିତି ନାହିଁ ଯେ ଏତେ ବଡ଼ ବଡ଼ ପ୍ରୋଜେକ୍ଟ ହେଇପାରିବ। ତେଣୁ ସେଇଟା ସୁଇଟେବୁଲ୍ ଜାଗା ଥିଲା ଏଇ ପ୍ରୋଜେକ୍ଟ କରିବା ପାଇଁ। କିନ୍ତୁ ଗାଁ ବାଲାଙ୍କର କହିବା କଥା, ସେଠି ତାଙ୍କର ଅସୁବିଧା ହେବ, ତାଙ୍କୁ ଦୁର୍ଗନ୍ଧ ହେବ, ତାଙ୍କର ଏୟାର ମାନେ ପ୍ରଦୂଷଣ ହେବ ବୋଲି ସେମାନେ କମ୍ପ୍ଲେନ୍ କରୁଛନ୍ତି। ତାଙ୍କୁ ଅନ୍ୟତ୍ର ଉଠାଇବା ପାଇଁ ମାନେ ସେମାନେ ଜିଦି କରୁଛନ୍ତି। କିନ୍ତୁ ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଆମେ ତ ସେମିତି ସେ ପ୍ରୋଜେକ୍ଟକୁ ଆମେ ବନ୍ଦ କରିପାରିବାନି। ଗଭର୍ଣ୍ଣମେଣ୍ଟଙ୍କ ପ୍ରୋଜେକ୍ଟ ଆମେ କେମିତି ବନ୍ଦ କରିପାରିବା? ତଥାପି ଆମେ ଚେଷ୍ଟା କରୁଥିଲୁ, କେଉଁଠି ବି କେଉଁ ଜାଗାରେ ବି ଜାଗା ଥିଲେ ଆମେ ମ୍ୟୁନିସିପାଲିଟି ଏରିଆରେ ଆମେ ସେଇଟା ପ୍ରୋଜେକ୍ଟଟା ସ୍ଥାନାନ୍ତରଣ କରିପାରିଥାନ୍ତେ। କିନ୍ତୁ ଯେହେତୁ ଜାଗାର ପ୍ରୋବ୍ଲେମ୍ ରହୁଛି, ସେଇଥିପାଇଁ ଏ ଜାଗାଟା ଆଭେଲେବୁଲ୍ ଅଛି, ସେ ଜାଗାଟାକୁ ସୁଇଟେବୁଲ୍ ଜାଗା ମଧ୍ୟ। ମୁଁ ଭାବୁନି ଯେ ସେଠି ଲୋକଙ୍କୁ ଅସୁବିଧା ହେବ ବୋଲି। ଯଦି ଲୋକମାନେ ତାଙ୍କର ଅସୁବିଧା ହେବ ବୋଲି ସେମାନେ କମ୍ପ୍ଲେନ୍ ଦେଉଛନ୍ତି, ସେଟା ବି ଦେଖିବାର କଥା। ଯଦି ଲୋକଙ୍କ ଆଗେ ପ୍ରଥମ ଲୋକଙ୍କର ସୁବିଧା ଅସୁବିଧା ବି ଦେଖିବା ଦରକାର। ଆଉ ସେ ଦୃଷ୍ଟିରୁ ଦେଖିଲେ ଲୋକ ତାଙ୍କର ସୁବିଧା ଅସୁବିଧା ନିଶ୍ଚିତ ଦେଖିବେ। କିନ୍ତୁ ଆଉ ଗୋଟେ କଥା, ଦୁସରା କଥା, ଗଭର୍ଣ୍ଣମେଣ୍ଟଙ୍କ ପ୍ରୋଜେକ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଇଏ ହେଲେ ଲୋକ ଉପକୃତ ହେବେ। ଆମର ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଆସୁଛି ଗ୍ରାଣ୍ଟ ଆସିଛି, ଏତେ ଗୁଡ଼ିଏ ଟଙ୍କାର ପ୍ରୋଜେକ୍ଟ, ଇଏ ତ ଫେରିଯିବନି, ଯେଉଁଠି ହେଲେ ପ୍ରୋଜେକ୍ଟ ହେବ। ସେମିତି ଜାଗା ସଫିସିଏଣ୍ଟ ଯଦି କେଉଁଠି ମିଳିଯାଏ ବି ଆମର କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। କିନ୍ତୁ ସେମିତି ଜାଗା ଆମକୁ ଆଭେଲେବୁଲ୍ ମିଳିନାହିଁ। ଏଇଟା ଗୋଟେ ଭଲ ସୁଇଟେବୁଲ୍ ଜାଗା, ଦେଖାଯାଉ କ'ଣ ହେଉଛି। ଲୋକ ତ ବିରୋଧ କରୁଛନ୍ତି, ତଥାପି ଆମେ ଦେଖୁଛୁ କ'ଣ କରିହେବ ଦେଖୁଛୁ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।